ରାସନ କାର୍ଡ ଥିଲେ ଆଜ୍ଞା ସରକାର ତରଫରୁ ବହୁତ ପ୍ରକାର ସୁବିଧା ମିଲ୍ସି। ଏନ୍ତା କି ନେଇ ସେ ଯେ କେବଳ ଚଉଲ 5 କିଲୋ ମିଲ୍ସି ବୋଲିକରି। ଆପଣ ଯେତେବେଲେ ମେଡ଼ିକାଲ ଯାଉଛନ୍, ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ ହେଇପାରୁଛନ୍। ତାପରେ ପିଲା ଛୁଆକେ ସ୍କଲାରସିପ୍ ଲାଗି ଆପ୍ଲାଏ କରିପାରୁଛନ୍, ପିଏମ୍ କିଷାନ ଆବେଦନ କରିପାରୁଛନ୍, ସିଏମ୍ କିଷାନ ବି ପାଇପାରୁଛନ୍। ଏବେ ସରକାର କାଇଁ କରିଛନ୍ ଆପଣମାନଙ୍କର ସୁବିଧା ଲାଗି, ଯାହାକି ନିଜର ଯେନ୍ ପିଲା ଛୁଆମାନେ ଆପଣଙ୍କର ନେଇ ଅଛେ କେଁ, 5 ବର୍ଷରୁ ଯେନ୍ ମାନଟା ଅତକା ହେଇଗଲାନ, ଆପଣ ଘରେ ପିଲା ଛୁଆ ଅଛେ, 5 ବର୍ଷରୁ ଯଦି ଅତକା ହେଇଗଲାନ ବୋଲେ ଆପଣର ଲାଗି ସୁବର୍ଣ୍ଣ ସୁଯୋଗ ଅଛେ। ଆର୍ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନେଇ କରବା କଥା। କାଁ ଯେ ଦେଖନ୍, ଆପଣ ପିଲା ଛୁଆର ନାଁକେ ଆପଣ ଆରାମସେ ନିଜର ମୋବାଇଲରେ ଆଡ଼୍ କରିପାରିବେ। ସେଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଶିଖାବି, ଆରାମସେ ଆପଣମାନେ ଶିଖିପାରିବେ ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଲାଇକ୍ ଲୁଆ ଗୋଟେ ମାରବେ ଆଉ ସାଙ୍ଗସାଥିକେ ଟିକେ ସେୟାର କରିବେ। ତ ଦେଖନ୍, ବହୁତ ସାରା ଆପଣମାନେ କମେଣ୍ଟ ବି ଥିଲା, ଆମେ ରାସନ କାର୍ଡ଼ରେ ପିଲା ଛୁଆର ନାଁଟା ଆମେ କେନ୍ତା କରି ଆଡ଼୍ କରମୁ ବୋଲିକରି। ତ କିଛି କଷ୍ଟ ନେଇ ସେ, ଗୋଟେ ଛୋଟିଆ ଛୁଆଟେ ଦେଖିଲେ ବି ଆରାମସେ ଜାଣିପାରବା। ତ ଆସନ୍, ମୁଇଁ ବତେଇ ଦେଉଛି ଆପଣ କେନ୍ତା ହିସାବେ ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଆପଣ ନିଜେ ଚେକ୍ କରିବେ। ତାର ସଙ୍ଗେ ସଙ୍ଗେ ଆଉ ଗୋଟେ କଥା ଜାଣିଛନ୍ କି ନାଇଁ? ଏବେ ଆମର ଓଡ଼ିଶା ସରକାର କାଇଁ କରିଛନ୍, ଯେନ୍ ମାନେ କି ନୂଆ ରାସନ କାର୍ଡ଼ ଆବେଦନ ନାଇଁ କରିଛନ୍ କି ଆଜ୍ଞା, ସେମାନକେ ଏନ୍ଏଫ୍ଏସ୍ରେ କନଭର୍ଟ କରିଦେଇଛନ୍, ମାନେ ନ୍ୟାସନାଲ୍ କାର୍ଡ଼ରେ। ଯେନ୍ଟାକି ଆପଣମାନେ ଜାଣିଥିଲେ, ଗୋଟେ ରହିଲା ଏସ୍ଏଫ୍ଏସ୍ ଆଉ ଗୋଟେ ଏନ୍ଏଫ୍ଏସ୍ଏ। ତ ସରକାର କାଇଁ କଲେ, ଯେତେ ବି ରାସନ କାର୍ଡ଼ ଯେନ୍ ମାନେ ଆପ୍ଲାଏ କରିଛନ୍ କି, ଏସ୍ଏଫ୍ଏସ୍ରୁ ସେମାନକେ ଏନ୍ଏଫ୍ଏସ୍ରେ ଟ୍ରାନ୍ସଫର୍ କରିଦେଇଛନ୍। ଆସନ୍ ଆମେ ଜାଣମା କେନ୍ତା କରି ଆପଣମାନେ ନିଜର ମୋବାଇଲରେ କରିବେ। ପହଲା କାମଟେ ଦେଖନ୍, ଆପଣଙ୍କର କାମ ହେଲା, ପହଲା କାମ ହେଲା ଦେଖନ୍, ଆପଣ କାଇଁ କରିବେ, ଆପଣଙ୍କର ପ୍ଲେ ଷ୍ଟୋର ମନେ ରଖନ୍ ଆଜ୍ଞା, ବହୁତ ସହଜ ହିସାବରେ ଶିଖବେ। ଓଡ଼ିଆ କିବୋର୍ଡ଼ ଗୋଟେ ଆପଣ ଇନେ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରେ। ଆଉ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରି ଏଟାକେ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କରିଦେଇ ସାରିଲା ପରେ କାଣା ହେବା ନା, ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍ ରାସନ କାର୍ଡ଼ଟା, ସେ ସମୟରେ ଆପଣଙ୍କୁ ଓଡ଼ିଆରେ ଲେଖବା ଲାଗି ଆପଣଙ୍କୁ ସୁବିଧା ହେବା। ତାପରେ କାଇଁ କରିବେ, ଆପଣର ମୋବାଇଲକେ ଡେବ୍ରି ହାତରେ ଠଟେଇ ଦେବେ, କ୍ରୋମ୍ ବ୍ରାଉଜକେ ପଳେଇ ଆସିବେ। ସିଧା ସଳଖ ନା ଆଜ୍ଞା, କିଛି କରବାର ନାଇଁ ପଡ଼େନ ଆପଣକେ। FOOD foododisha.in ଲେଖିବେ। ବାସ୍, ଏତ୍କି ଯଦି ଲେଖି ଦଉଛନ୍, ଆପଣର କାମଟା ଶହେ ଶହେରେ ଖେଲଟା ଆରମ୍ଭ ହେଇଯିବା। ତାପରେ ଇ ଯେନ୍ ପପଅପ୍ଟା ଦେଖୁଛନ୍, ଏଟାକେ ଆପଣ ଠଟେଇ ଦେବେ। ବାସ୍, ଏତ୍କି କରିସାରିଲା ପରେ ଇନେ ଲେଖା ହେଇଛେ ଅନଲାଇନ୍ ସର୍ଭିସ୍ ଆଜ୍ଞା। ଇଟା ଗୋଟେ ଯେନ୍ଟାକି ଦେଇଛେ, ଅନଲାଇନ୍ ସର୍ଭିସ୍ ଉପରେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାହାରବା। ପହିଲା ଅପସନ୍ ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର। ତ ଆପଣ କାଁ କରିବେ, ଏଇ ଯେନ୍ ବ୍ରହ୍ମା ଦେଇଛେ ଆଜ୍ଞା, ଆପଣଙ୍କର କାଣା ବୋଲସନୁ ଟ୍ରାନ୍ସପୋର୍ଟେସନ୍ ପୋର୍ଟାଲ ଯେନ୍ ରହୁଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଦେଖନ୍ ଇ ଭଳିଆ ପଳେଇ ଆସବା। ଆପଣ କାଇଁ କରିବେ, ଆପଣ କାର୍ଡ଼ଟା ଚେକ୍ କରିବେ। ତ ଇନେ ଦେଖନ୍, ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍ ନୂଆ କାର୍ଡ଼, ତ ଏନ୍ଏଫ୍ଏସ୍ରେ ଏନ୍ଏଫ୍ଏସ୍ ଅଛେ, ଏଡ଼ିସନାଲ୍ ମେମ୍ବର ଅଛେ, ଡିଲେଟ୍ ମେମ୍ବର ଅଛେ, ଡାଉନଲୋଡ଼ ରାସନ କାର୍ଡ଼ ଅଛେ, ମେମ୍ବର ଟ୍ରାନ୍ସଫର, ଫ୍ୟାମିଲି ଟ୍ରାନ୍ସଫର ସବୁ କିଛି ଦିଛେ। ତ ଆପଣ କେନ୍ ଟାଇପ୍ର କାର୍ଡ଼ ଆପଣ ଏବେ ନୂଆ କରି ବନେଇଛନ୍, ଯେନ୍ ମାନେ ନୂଆ କରି ବନେଇଛନ୍ ବୋଲେ ଏବେ 4-5 ଦିନ ହେଇଯିବ, ତାଙ୍କଟା ଏସ୍ଏଫ୍ଏସ୍ରେ ଆସିଯିବା। ଆଉ ମାସେ ହେଇଗଲାନ ବୋଲେ ଆପଣଙ୍କର କାଁ କରିବେ ନା, ଏନ୍ଏଫ୍ଏସ୍ରେ ଆପଣ ଚେକ୍ କରିବେ ଆଜ୍ଞା। ଆପଣ ଘରେ ଯେନ୍ ପିଲା ଟୁକେଲ ନେଇ ଅଛନ୍ କେ, 5 ବର୍ଷରୁ ଅଧିକା ହେଇଗଲାନ, ସେମାନଙ୍କଟା କେବଳ ଆପଣ ଏଡ଼୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ ନିଜ ରାସନ କାର୍ଡ଼ ଆଜ୍ଞା। ତ ଇନେ କାଇଁ କରିବେ, ଏଡ଼ିସନାଲ୍ ଅଫ୍ ମେମ୍ବର ଇନେ ଆପଣମାନେ ସିଲେକ୍ଟ କରିବେ, ଏଡ଼ିସନାଲ୍ ଯେନ୍ ରହୁଛେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ କାଣା ହେବା, ଟିକେ ଲୋଡ଼ିଂ ନେବା। ଧୈର୍ଯ୍ୟ ଧରବେ ଆଜ୍ଞା, ଅଧୈର୍ଯ୍ୟ ହେଲେ ନାଇଁ କାମ ଦେ। ଧୀର ପାନି ପଥର କାଟେ, ହରବର ହେଲେ ଆଠୁ ଫାଟେ ନାଇଁ ବୋଲସନ୍ କେ। ତ ଇନେ କାଇଁ କରିବେ, ଆପଣଙ୍କର ରାସନ କାର୍ଡ଼ର ନମ୍ବରଟା ଇନେ ଡେବ୍ରିଆ ଭୁଞ୍ଜା ଠୁକି ଦେବେ, ବାସ୍। ତାପରେ ଡିଟେଲ୍ ଇନେ ସିଲେକ୍ଟ କରିବେ। ତ ମନେ ରଖନ୍, ଆପଣ ରାସନ କାର୍ଡ଼ ଯେନ୍ ନାଇଁ ରଖିଛନ୍ କି ଆଜ୍ଞା, ସେ ନମ୍ବରରେ ଯେନ୍ ନମ୍ବର ଲିଙ୍କ ନେଇ ଅଛେ କେ, ସେ ନମ୍ବରକେ ଓଟିପି ଯିବା, ସେ ଓଟିପିଟା ଇନେ ଆପଣ ଭରିଦେବେ। ଚାଲ, ମୁଇଁ ଭରି ଦଉଛି। ଦେଖନ୍, ସାଙ୍ଗେ ସାଙ୍ଗେ ଯେ ନମ୍ବରକେ ଓଟିପି ଆସବା, ଏବେ ଆମେ ଓଟିପିଟା ଏଇ ଜାଗା ନ ଭରିଦେମା। ଯେତେବେଲେ ଆପଣ ଓଟିପି ଭରି ଦଉଛନ୍, ଗେଟ୍ ରିପୋର୍ଟ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍ ଆପଣ ଡିଟେଲଟା ପଳେଇ ଆସିବ। ତ ଆପଣ କାଁ କରିବେ, ଇନେ ଆପଣ ତଲକେ ତଲ ତଲକେ ତଲ ସ୍କ୍ରୋଲ କରିବେ। ଯେତ୍କି ଲୋକ ନେଇ ଅଛନ୍ କି ରାସନ କାର୍ଡ଼ରେ, ସବକର ନାଁଟା ଗୋଟେ ଗୋଟେ ଦେଖାବା। ତ ଆପଣ କାଁ କରିବେ, ଇନେ ଆପଣ ପହଲା ଅପସନ୍ଟେ ରହୁଛେ, ଇନେ ଆପଣଙ୍କର ଯାରଟା ଆପଣମାନେ ଏଡ଼୍ କରବା ଲାଗି ଚାହୁଁଛନ୍, ତାଙ୍କରଟା ଇନେ ଟିକ୍ ଚିହ୍ନା ନାଇଁ, ଗୋଟେ ଟିକ୍ ଚିହ୍ନା ମାରିଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମନେ ଟିକ୍ ଚିହ୍ନାଟେ ମାରି ଦଉଛେ। ତାପରେ ଆଜ୍ଞା କାଁ କରିବେ, ଇନେ ଆପଣକେ ଇଂଲିଶରେ ନିଜର ନାଁଟା ଲେଖବାକେ ପଡ଼ବା। ଚାଲନ୍, ମୁଇଁ ଆପଣ ଡେମୋ ହିସାବରେ ଲେଖି ଦଉଛେ, କେନ୍ତା ହିସାବରେ ଆପଣ ନିଜର ନାଁଟା ଲେଖବେ। ଦେଖନ୍, ମୁଇଁ ଯେନ୍ତା ଆପଣକେ ଲେଖୁଛେ, ଦେଖନ୍, ଯେନ୍ତା ସବୁ କ୍ୟାପିଟାଲ ଲେଟରରେ ଲେଖବେ। ତାପରେ ଦିଛେ, ଇନେ ଦିଛେ ଇଂଲିଶ ଯେନ୍ଟା ପହଲା ଲେଖନୁ, ଏବେ ଆମକେ ଓଡ଼ିଆରେ ଲେଖବା ଲାଗି କହୁଛେ। ଇନେ ଆପଣ ଓଡ଼ିଆ ଲେଖବେ। ଓଡ଼ିଆରେ କେନ୍ତା ଲେଖବେ? UTSC ଯେନ୍ଟାକି ମୁଇଁ ରହୁଛେ ଉତ୍ସବ ରଣା, RANA। ଦେଖନ୍, ଇଟା ଯେନ୍ଟା ଓଡ଼ିଆ କିବୋର୍ଡ଼ ଗୋଟେ ରଖିଥିଲି ବୋଲିକରି ସୁନା, ଏବେ ଯେନ୍ ପହିଲା ଡାଉନଲୋଡ଼ କରିଥିଲେ, ସାଙ୍ଗେ ସାଙ୍ଗେ ଆମେ ଇଂଲିଶରେ ଲେଖ୍ଲୁ, ତଲେ ଏବେ ଓଡ଼ିଆରେ ଲେଖ୍ଲୁ। ମାନେ ଯାରଟା ଆପଣ ଏଡ଼୍ ନାଇଁ କରୁଛନ୍ କେ, ତ ଇନେ ପହଲା ଟିକ୍ ଚିହ୍ନ ଦେବେ, ଆପଣ ଛୁଆର ନାମଟା ଏଇ ଜାଗାରେ ଲେଖିଦେବେ, ତାପରେ ଓଡ଼ିଆରେ ଏଇ ଜାଗାନେ ଲେଖିଦେବେ। ତାପରେ ପଚରଉଛେ ଆପଣକେ ପୁଅ ପିଲା କି ଝିଅ ପିଲା ବୋଲିକରି। ତ ଇନେ କାଇଁ କରବେ, ଆପଣଙ୍କର ଅପସନ୍ ଦେବା, ମେଲ୍ ଥିଲେ ମେଲ୍ କରବେ, ଝିଅ ଥିଲେ ଫିମେଲ୍ କରବେ, ଆପଣଙ୍କର ସୁବିଧା ହିସାବେ ଯେନ୍ତା ଥିବା ଆପଣ ସେନ୍ତା କରବେ ଆଜ୍ଞା। ତାପରେ ଆପଣ କାଇଁ କରବେ, ଇନେ ଆପଣଙ୍କର ଯେନ୍ଟା କି କାଣା ରହୁଛେ ନୁ, ଆପଣଙ୍କର ଜନମ ତାରିଖଟା, ଆପଣ ଜନମ ତାରିଖଟା ଇନେ ସିଲେକ୍ଟ କରବେ। ଆପଣ କେତେ ମସିହାର ଜନମ ହେଇଛନ୍ ସେଟା ଆପଣ ସିଲେକ୍ଟ କରବେ। ଚାଲନ୍, ମୋର ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେ। ମୋର ଜନ୍ମ ତାରିଖ ରହୁଛେ ଯେନ୍ଟାକି ଆପଣଙ୍କ ସାମ୍ନାରେ ଡେମୋ ହିସାବରେ କହିଛେ, 17/6/1994 ଆମରଟା ଜୁନ୍ ରହୁଛେ, 17/6/1994। ଦେଖୁନ୍, ଏଇ ଭଳିଆ ରହିଲା। ତାପରେ ଆପଣକେ ଆଉ ଗୋଟେ ଅପସନ୍ ରହୁଛେ। ତାପରେ ରହୁଛେ ଦେଖୁନ୍, ଇନେ ଆପଣଙ୍କର ରିଲେସନ୍ କାଣା ରହୁଛେ ବୋଲି, ଯେନ୍ଟା ଆପଣ ଆବେଦନ ଏଡ଼୍ କରୁଛନ୍, ଆପଣଙ୍କର ପୁଅ ଲାଗି ହେଲେ ଆପଣଙ୍କର ଯେନ୍ଟାକି ସନ୍ ଦେବେ, ଝିଅ ଥିଲେ ଆପଣଙ୍କର ଡଟର ଦେବେ ଯେନ୍ ଦିଛେ, କିମ୍ବା ଆପଣ ବାପାର ନାଁ ଯଦି ଏଡ଼୍ କରୁଛନ୍ ଫାଦର ଦେବେ, କିମ୍ବା ଯେନ୍ଟା ଆପଣ ଥିବା ସେଇଟା ସୁବିଧା କରିବେ। ଆପଣ ପୁଅ ରଖୁଛନ୍ ବୋଲେ ସନ୍ ଦେବେ, ଝିଅ ଥିଲେ ଯେନ୍ଟା ଡଟର ଦେବେ। ତ ଆମେ ପୁଅ ହିସାବରେ ସନ୍ ସିଲେକ୍ଟ କର୍ମା। ତାପରେ ଆଜ୍ଞା ଦେଖୁନ୍, ଆଉ ଗୋଟେ ପଳେଇ ଆଉଛେ, ଇନେ ଆପଣକେ ମାଗୁଛେ EPCI number. EPCI ନମ୍ବରର ଅର୍ଥ କାଣା ହଉଛେ? ଆପଣଙ୍କର ଯେନ୍ଟା ଭୋଟର ID card. ଯେ ଛୋଟ ଲୋକଟା ତ ଭୋଟର ID card ନାଇଁ ରହେ। ଯଦି ଭୋଟର ID card ଯଦି ଆପଣଙ୍କର 18 ବର୍ଷରୁ ଅଧିକା ହେଇଗଲାନ ବୋଲେ ଆପଣ ଇନେ ଲେଖବେ, ନାଇଁ ହେଲେ ଦେଖବା ଦରକାର ନାହିଁ, କେବଳ ଆପଣ ନର୍ମାଲ ଛାଡ଼ିଦେବେ। ତ ଏଇଟା ଗୋଟେ ଗଲା। ତାପରେ ଆପଣ କାଇଁ କରିବେ, ଏଇ ଜାଗାନେ ଦେଖୁନ୍, ଇନେ ଆପଣଙ୍କର ରହୁଛେ ଆଧାର ନମ୍ବରଟା। ଇନେ ଆପଣଙ୍କର ଯାରଟା ଆପଣ ଆବେଦନ କରୁଛନ୍, ସେ ଆପଣଙ୍କର ଛୁଆଟା ଇନେ ଆଧାର ନମ୍ବରଟା ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖୁନ୍, ତାପରେ ରହୁଛେ ଆପଣଙ୍କର ଦେଖୁନ୍, ଇନେ ବାପାର ନାଁଟା ଇନେ ଲେଖବେ, ବାପାର ନାଁଟା ଲେଖିଦେବେ ଇଂଲିଶରେ, ତାପରେ ଓଡ଼ିଆରେ ବି ବାପାର ନାଁଟା ଇନେ ଲେଖିଦେବେ। ଏତ୍କି ଲେଖି ଦେଇ ସାରିଲା ପରେ ଆଉ କୌଣସି ଜିନିଷଟା ଆପଣ ଫିଲ୍ଅପ୍ କରବାର ନାଇଁନ। ବାସ୍, ଏତ୍କି କରିଦେଲେ ଆପଣଙ୍କର ହେଇ ସାରିଲା। ତଲକେ ପଳେଇ ଆସିବେ, ତଲକେ ପୁରା ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରବେ। ଓକେ କରିଦେଇକରି ଆପଣମାନେ ଅପଡେଟ୍ ମାରିଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଅପଡେଟ୍ ହେଇଯିବା ଆଜ୍ଞା। ଇନେ ଯେତେବେଲେ ଆପଣମାନେ ଅପଡେଟ୍ ମାରୁଛନ୍, ଅପଡେଟ୍ କରି ସାରିଲା ପରେ କାଇଁ କରବେ, ଆପଣଙ୍କର ଅଞ୍ଚଳର ଯେନ୍ ପଞ୍ଚାୟତ ନାଇଁ ଅଛି, ପଞ୍ଚାୟତ ଯେନ୍ ଡିଲର ଅଛି, ତ ସେ ଡିଲରକେ ଯିବାର କହିବେ, ଆଜ୍ଞା ମୁଇଁ ମୋର୍ ନାଁଟା, ମୋର୍ ଛୁଆର ନାଁଟା ଏଡ଼୍ କଲି, ମୋରଟା ଟିକେ ଏପ୍ରୁଭ୍ କରିଦିଅନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କଟା ଏପ୍ରୁଭ୍ କରିଦେବେ। କାଁ ଯେ ଏବେ ଅନଲାଇନ୍ ଚାଲିଛେ, ତ ଏଇ ସମୟ ଭିତରେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। କାଁ ଯେ ଶୁଭ କାମ ମେଁ ଡେର୍ କ୍ୟୁ ଆଜ୍ଞା। ପହଲା କାମ ହେଲା ଦେଖୁନ୍, ଆପଣଙ୍କର ଛୁଆକେ 5 ବର୍ଷରୁ ଯଦି ଅଧିକା ହେଲାନ ବୋଲେ ଆପଣମାନେ ଏଡ଼୍ କରିପାରବେ, ନାଇଁ ହେଲେ ଏଡ଼୍ କରି ନାଇଁ ପାରନ୍। ଆଉ ଏଡ଼୍ ବି ଯଦି କରିଦଉଛନ୍ ବୋଲେ ଏଡ଼୍ ହେଇଗଲେ ବି ଆପଣ କିଛି କାମରେ ନାଇଁ ଆସେ। ତ ଏଡ଼୍ କରି ସାରିଲା ପରେ ଆପଣ କାଇଁ କରବେ, ସାଙ୍ଗେ ସାଙ୍ଗେ ଆପଣ ବ୍ଲକକେ ହଉ କିମ୍ବା ଯେନ୍ ଡିଲରରେ ଆଣୁଛନ୍ ସେ ଡିଲରକେ ଯିବେ, ନାଇଁ ହେଲେ ଆପଣ ପଞ୍ଚାୟତକେ ଯାଇକରି KYC କରିଦେବେ। KYC କରିଦେଲେ ମିସ୍କା ଆର ମାସରୁ ଆପଣମାନେ ସାଙ୍ଗେ ସାଙ୍ଗେ ଚଉଲଟା ପାଇପାରବେ। ଏଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଡେବ୍ରିଆ ଭଞ୍ଜା ଠୁକି ଦେଇଥନ୍, ଯାହା ବି ଅପଡେଟ୍ ହଉଛେ ଆରାମସେ ଆପଣମାନେ ସବୁ କିଛି ଜାଣିପାରବେ। ହଁ, ଆଉ ଗୋଟେ କଥା ମନେ ରଖିଥନ୍, ତ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ଆପଣମାନେ କେନ୍ କେନ୍ ସବୁ ଭିଡ଼ିଓରେ ବନାଲେ ଆପଣଙ୍କୁ ଭଲ ଲାଗ୍ବା, ତ ସେ ବିଷୟରେ ମୋତେ କମେଣ୍ଟ କରବେ। ଆପଣ କେନ୍ ଟପିକ୍ ଉପରେ ଭିଡ଼ିଓ ବନାମା, ତ ସେ ଟପିକ୍ ଉପରେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ସେ ହିସାବରେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ବନେଇଦେମି। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସେ ହିସାବରେ ଆମେ ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରମି।